ରୋଟାରୀ କ୍ଲବ ଷ୍ଟିଲ୍ ସିଟି ଆନୁକୂଲ୍ୟରେ ଗାନ୍ଧୀ ମହାବିଦ୍ୟାଳୟ ରୋଟ୍ରାକ୍ଟ କ୍ଲବର ସ୍ଥାପନା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷ ଗୌରଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରୋଟ୍ରାକ୍ଟ ଛାତ୍ରଛାତ୍ରୀମାନଙ୍କୁ ସମାଜସେବା କରିବା ପାଇଁ ଉତ୍ସାହିତ କରିଥିଲେ। ରୋଟାରୀ କ୍ଲବ ଷ୍ଟିଲ୍ ସିଟିର ସଦସ୍ୟମାନଙ୍କୁ ଏଭଳି କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରିଥିଲେ। ଷ୍ଟିଲ୍ ସିଟିର ସଭାପତି ରୋଟାରିଆନ୍ ଆନାବେଲ୍ ଡିସୋଜା ସମ୍ମାନିତ ଅତିଥି ଭାବେ ଯୋଗଦେଇ ରୋଟ୍ରାକ୍ଟ ଛାତ୍ରଛାତ୍ରୀମାନଙ୍କୁ ସମାଜସେବା କରିବା ସହ ଶୃଙ୍ଖଳିତ ଏବଂ ରୋଟାରିଆନ୍ ହେବାର ଗୌରବ ସମ୍ପର୍କରେ ସୂଚନା ଦେଇଥିଲେ। ଆନ୍ତର୍ଜାତିକ ସ୍ତରରେ ଭାବ ବିନିମୟର ସୁଯୋଗ ସମ୍ପର୍କରେ ମଧ୍ୟ କହିଥିଲେ। ରୋଟ୍ରାକ୍ଟ କ୍ଲବର ପ୍ରାକ୍ତନ ସଭାପତି ଶ୍ରୀବନ୍ତୀ ଚକ୍ରବର୍ତ୍ତୀ ପୂର୍ବତନ ସଭାପତି ଗୁରୁଦେବ ସିଂ ଧାଞ୍ଜଲଙ୍କୁ ଏବଂ ପୂର୍ବତନ ସମ୍ପାଦକ ନୂତନ ସମ୍ପାଦକ ରୋଶନ କୁମାର ପାସାନଙ୍କୁ ଚାର୍ଟର ପ୍ରଦାନ କରି ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହା ବ୍ୟତୀତ ଉପସଭାପତି ଭାବେ ରୋଟ୍ରାକ୍ଟ ପଦ୍ମିନୀ ସିଂ, ସହ ସମ୍ପାଦକ ଅସୀମା ମିଞ୍ଜ, କୋଷାଧ୍ୟକ୍ଷ ପ୍ରୀତି ଭୂମିଜ, ପ୍ରକଳ୍ପ ନିର୍ଦ୍ଦେଶକ ସ୍ମୃତିରେଖା ମହନ୍ତ ଏବଂ ଲୋକସମ୍ପର୍କ ନିର୍ଦ୍ଦେଶକ ଭାବେ ଚନ୍ଦ୍ରଶେଖର ଯାଦବଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସମସ୍ତ ରୋଟ୍ରାକ୍ଟରଙ୍କୁ ସଭାପତି ରୋଟାରିଆନ୍ ଶ୍ରୀମତୀ ଡିସୋଜା ପିନ୍ ପ୍ରଦାନ କରିଥିଲେ ଏବଂ ଆଗକୁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କ୍ଲବର ଅଧ୍ୟକ୍ଷା ରୋଟାରିଆନ୍ ସନ୍ଧ୍ୟାରାଣୀ ବରାଳ ପୂର୍ବତନ ରୋଟ୍ରାକ୍ଟମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ସମ୍ପାଦକ ରୋଟ୍ରାକ୍ଟ ଶ୍ରୀ ପାଶୱାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।